ସବୁ ପ୍ରକାର ଅପଡେଟ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ମଧ୍ୟ ଭୁଲିବେ ନାହିଁ।
ଆସନ୍ତୁ ଜାଣିବା ଓଡ଼ିଶା ପାଇଁ ପୁଣି ଗୋଟିଏ ଗର୍ବର ମୁହୂର୍ତ୍ତ, ଗର୍ବର ଖବର ବିଷୟରେ। ତେବେ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଅନୁରୋଧ। ଜାତୀୟ ଗଣମାଧ୍ୟମ ସଂସ୍ଥା ଟାଇମ୍ସ ଅଫ୍ ଇଣ୍ଡିଆର ସି ଭୋଟର ଦ୍ୱାରା ହୋଇଥିବା ସର୍ଭେରେ ଦେଶର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି 4.5 କୋଟି ସ୍ୱାଭିମାନୀ ଓଡ଼ିଆଙ୍କର ପ୍ରିୟ ନେତା ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ। ଏହା ନିଶ୍ଚିନ୍ତ ଭାବରେ ସାରା ରାଜ୍ୟବାସୀଙ୍କ ପାଇଁ ଗୋଟିଏ ଗୌରବ ଏବଂ ଗର୍ବର ବିଷୟ। ରେଟିଂରେ ସଭା ଆଗରେ।
ନବୀନ, ନବୀନ।
20 ବର୍ଷ ଧରି ଓଡ଼ିଶାର ମଙ୍ଗ ଧରି ଆସୁଥିବା ନବୀନ ପଟ୍ଟନାୟକ ପୁଣି ଥରେ ଲୋକପ୍ରିୟତାରେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଭାବରେ ଉଭା ହୋଇଛନ୍ତି। ଷ୍ଟେଟ୍ ଅଫ୍ ନେସନ୍ ମେ 2020 ନାମରେ କରାଯାଇଥିବା ଏହି ସର୍ଭେରୁ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ତାଲିକାରେ ନବୀନ ପଟ୍ଟନାୟକ ସଭା ଉପରେ ଥିବା ବେଳେ ତାଙ୍କ ତଳେ ଅଛନ୍ତି ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ସର୍ଭେ ଅନୁସାରେ 82% ଲୋକେ ନବୀନ ପଟ୍ଟନାୟକଙ୍କୁ ଦେଶର ସର୍ବାଧିକ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବରେ କହିଛନ୍ତି।
ସେ ଦେଇ ଦାନା ନ କରି କପଟ ନ ରଖି।